ଓଡ଼ିଶାରେ ଆଜି 1633 କରୋନା ଆକ୍ରାନ୍ତ ଚିହ୍ନଟ, 16 ମୃତ। କ୍ୱାରେଣ୍ଟାଇନ୍ରୁ 955, ଲୋକାଲ କଣ୍ଟାକ୍ଟ 678 ଚିହ୍ନଟ। ସେପଟେ ଭାରତରେ 24 ଘଣ୍ଟାରେ 50,129 ନୂଆ ଆକ୍ରାନ୍ତ ଚିହ୍ନଟ, 578 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ସ୍ଥିତି ଗମ୍ଭୀର। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ବାଇକ୍ ଜବତ କରି ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ହତ୍ୟା ନା ଦୁର୍ଘଟଣା, କେମିତି ହେଲା ମୃତ୍ୟୁ, ଚାଲିଛି ଛାନଭିନ୍। ଅନୁଗୁଳ ଜରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରେଲର। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। ଅନୁଗୁଳରୁ ଦମକଳ ବାହିନୀ ପହଞ୍ଚି ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଶିକାରୀ ହେଲା ଶିକାର। ବାରହା ଶିକାର ପାଇଁ ଇଲେକ୍ଟ୍ରି ତାର ବିଛାଇଥିଲେ, ହେଲେ ସେଥିରେ ନିଜେ ପଡ଼ି ପ୍ରାଣ ହରାଇଲେ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ବଡ଼ମାହାଲ ଗାଁର ଘଟଣା। ମଣ୍ଡପରେ ଚାଲିଛି ମହାମାୟାଙ୍କ ନବମୀ ପୂଜା। ପୀଠରେ ଦଶହରା। ଘଣ୍ଟ ଘଣ୍ଟା ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। କରୋନା କଟକଣା ଯୋଗୁଁ ନାହିଁ ଭକ୍ତଙ୍କ ଗହଳି ଚହଳି। କଟକ ଭୁବନେଶ୍ୱରରେ ବି ଖାଁ ଖାଁ ମଣ୍ଡପ।